ନମସ୍କାର। ଆଜି ଆମେ ବିକ୍ରାନ୍ତ ରୋଣା ଫିଲ୍ମର ଜଟିଳ ରହସ୍ୟକୁ ଭେଦ କରିବାକୁ ଯାଉଛୁ। ଏହି ଫିଲ୍ମର କାହାଣୀରେ ଏତେ ସବୁ ପରସ୍ତ ଅଛି ଯେ ଚାଲନ୍ତୁ ଗୋଟି ଗୋଟି କରି ସେସବୁକୁ ଖୋଲି ଦେଖିବା।
ତେବେ କାହାଣୀର ଆରମ୍ଭ ହିଁ ଗୋଟେ ବଡ଼ ପ୍ରଶ୍ନରୁ ହେଉଛି। କାମରଟୁ ଗାଁରେ ଯେଉଁ ଭୟଙ୍କର ଶିଶୁ ହତ୍ୟାକାଣ୍ଡ ଘଟୁଛି, ତା ପଛରେ କ'ଣ ସତରେ କୌଣସି ରାକ୍ଷସର ହାତ ଅଛି? ଗାଁ ଲୋକେ ତ ସେଇଆ ହିଁ ଭାବୁଛନ୍ତି।
ଏହି ଜଟିଳ କାହାଣୀକୁ ଭଲ ଭାବେ ବୁଝିବା ପାଇଁ ଆମେ କେତୋଟି ପର୍ଯ୍ୟାୟ ଦେଇ ଆଗକୁ ବଢ଼ିବା। ପ୍ରଥମେ ସେହି ଅଭିଶପ୍ତ ଗାଁର ରହସ୍ୟ, ତାପରେ ଭୂତପ୍ରେତର କାହାଣୀ ଆଉ ଛଳନା, ତାପରେ ଗୋଟେ 28 ବର୍ଷ ପୁରୁଣା ଦୁଃଖଦ ଘଟଣା ଆଉ ଇନ୍ସପେକ୍ଟରଙ୍କର ନିଜର ଲଢ଼ାଇ, ଆଉ ଶେଷରେ ଆମେ ପହଞ୍ଚିବା ପ୍ରକୃତ ହତ୍ୟାକାରୀଙ୍କ ପାଖରେ।
ତେବେ ଚାଲନ୍ତୁ ଆମର ଯାତ୍ରା ଆରମ୍ଭ କରିବା କାମରଟ୍ଟୁ ଗାଁରୁ। ଏମିତି ଏକ ଗାଁ ଯେଉଁଠି ଭୟ ହିଁ ସବୁକିଛି। ଆଉ ଏଇଠି ହିଁ ଏଣ୍ଟ୍ରି କରୁଛନ୍ତି ଇନ୍ସପେକ୍ଟର ବିକ୍ରାନ୍ତ ରୋଣା, ଆଉ ତାଙ୍କ ସହ ଆରମ୍ଭ ହେଉଛି ଏକ ଅନ୍ଧକାରମୟ ତଦନ୍ତ।
ଗାଁ ଲୋକମାନଙ୍କ ମନରେ ପୂରାପୂରି ବସିଯାଇଛି ଯେ ଏ ସବୁ ହତ୍ୟା ପଛରେ ବ୍ରହ୍ମ ରାକ୍ଷସର ହାତ ଅଛି। ହେଲେ କଥା କ'ଣ ଜାଣନ୍ତି? ଏହି ଯେଉଁ ଲୋକକଥା, ଏହି ଯେଉଁ ଭୟ, ତାହା ହିଁ ଅସଲ ଅପରାଧୀଙ୍କ ପାଇଁ ସବୁଠୁ ବଡ଼ ଢାଲ ପାଲଟିଛି।
ଆଉ ଏବେ ଆସୁଛି କାହାଣୀର ସବୁଠୁ ମଜେଦାର ଅଂଶ, ଯେତେବେଳେ ବିକ୍ରାନ୍ତ ରୋଣା ଗାଁ ଲୋକଙ୍କର ଏହି ଅନ୍ଧବିଶ୍ୱାସକୁ ଗୋଟି ଗୋଟି କରି ଭାଙ୍ଗିବା ଆରମ୍ଭ କରନ୍ତି। କାରଣ ଏଠି ଯାହା ଦେଖାଯାଉଛି ତାହା ଆଦୌ ସତ ନୁହେଁ।
ଦେଖନ୍ତୁ, ପ୍ରଥମ ପର୍ଦ୍ଦା ଉଠିବା ମାତ୍ରେ ହିଁ ସତଟା ସାମ୍ନାକୁ ଆସିଗଲା। ଯେଉଁ ଜଙ୍ଗଲ ଚେକପୋଷ୍ଟରେ ଭୂତର ଭୟ ଦେଖାଯାଉଥିଲା, ସେଇଟା ପ୍ରକୃତରେ ମୁସା କେନ୍ ନାମକ ଜଣେ ସ୍ମଗଲରର ଚାଲ ଥିଲା। ସେ ଲୋକଙ୍କୁ ଡରାଇ ନିଜ ଚୋରାଚାଲାଣ ରାସ୍ତା ସଫା ରଖୁଥିଲା। ଏପରିକି ପୂର୍ବ ଇନ୍ସପେକ୍ଟରଙ୍କୁ ମଧ୍ୟ ବ୍ରହ୍ମରାକ୍ଷସ ନୁହେଁ, ବରଂ ଏହି ସ୍ମଗଲରମାନେ ହିଁ ମାରିଥିଲେ। ଏହା ଏକଦମ କ୍ଲାସିକ୍ ରେଡ୍ ହେରିଂ, ମାନେ ତଦନ୍ତକୁ ବାଟବଣାଇ କରିବାର ଏକ ଚାଲ।
ତାହେଲେ ଯଦି ସ୍ମଗଲରମାନେ ହତ୍ୟାକାରୀ ନୁହନ୍ତି, ତେବେ କିଏ? ଆଉ ଏଇଠି ବିକ୍ରାନ୍ତଙ୍କ ନଜର ପଡ଼ୁଛି ଜମିଦାରଙ୍କ ପୁଅ ସଞ୍ଜୁ ଉପରେ, ଯିଏକି ଏବେ ଏବେ ଲଣ୍ଡନରୁ ଫେରିଛନ୍ତି। ଏହି ଚରିତ୍ରଟି ହେଉଛି ପଜଲର ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଅଂଶ।
କିନ୍ତୁ ଏଠି ଆସୁଛି କାହାଣୀରେ ଆଉ ଏକ ଜବରଦସ୍ତ ମୋଡ଼। ବିକ୍ରାନ୍ତ ଯାହା ଖୁଲାସା କରୁଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଦେଉଛି। ଏହି ଲୋକଟି ପ୍ରକୃତରେ ସଞ୍ଜୁ ନୁହେଁ। ଅସଲି ସଞ୍ଜୁ ତ ଗୋଟେ ଦୁର୍ଘଟଣାରେ କେବେଠୁ ମରିସାରିଛି। ଆଉ ଏହି ଲୋକ ହେଉଛି ତାର ରୁମ୍ମେଟ୍, ଯିଏ ନିଜ ମୃତ ସାଙ୍ଗର ମାଙ୍କୁ ଦେଇଥିବା କଥା ରଖିବା ପାଇଁ ଏଠାକୁ ଆସିଛି।
ତେବେ ଦେଖିଲେ ତ, ପ୍ରଥମେ ଭୂତ, ତାପରେ ନକଲି ସଞ୍ଜୁ, ସବୁ ସିଦ୍ଧାନ୍ତ ଭୁଲ ପ୍ରମାଣିତ ହେଲା ପରେ ତଦନ୍ତ ଏବେ ସମସ୍ତଙ୍କୁ ବାଧ୍ୟ କରୁଛି ଅତୀତ ଭିତରକୁ ଯିବା ପାଇଁ। ଗୋଟେ 28 ବର୍ଷ ପୁରୁଣା ଦୁଃଖଦ ଘଟଣା, ଯେଉଁଠି ହିଁ ସବୁ ଅସୁବିଧାର ମୂଳ ଲୁଚି ରହିଛି।
ଆଉ ଏହି ଅତୀତର କାହାଣୀଟି ହେଉଛି ନିକ୍ଟୋନିଙ୍କ ପରିବାରର। ସବୁକିଛି ଆରମ୍ଭ ହେଲା ଗୋଟେ ମିଛ ଅଭିଯୋଗରୁ, ମନ୍ଦିର ଗହଣା ଚୋରି, ଯାହାକି ପ୍ରକୃତରେ ଜମିଦାରଙ୍କ ପୁଅ ସଞ୍ଜୁ କରିଥିଲା। ଏହାପରେ ଘଟଣାକ୍ରମ ଦେଖନ୍ତୁ। ଗାଁ ଲୋକେ ନିକ୍ଟୋନିଙ୍କ ଘର ଉପରେ ଆକ୍ରମଣ କଲେ। ତାଙ୍କ ଦୁଇ ପୁଅ ମାଧବ ଆଉ ରାଘବ ନିଜ ସାନ ଭଉଣୀକୁ ନେଇ ପଳେଇଲେ। କିନ୍ତୁ ଦୁର୍ଭାଗ୍ୟ ସେମାନଙ୍କ ପିଛା ଛାଡ଼ିଲାନି। ମାଧବକୁ ମାଡ଼ ହେଲା, ଆଉ ରାଘବ ନିଜ ଭଉଣୀକୁ କୂଅ ଭିତରେ ଲୁଚାଉଥିବା ବେଳେ ତା ହାତରୁ ଦଉଡ଼ି ଖସିଗଲା, ଆଉ ସେ ଛୋଟ ଝିଅଟିର ମୃତ୍ୟୁ ହୋଇଗଲା। ନିଜ ସବୁ ପିଲାଙ୍କୁ ହରାଇବାର ଦୁଃଖରେ ନିକ୍ଟୋନି ଆଉ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କଲେ। ଗୋଟିଏ ମିଛ ପାଇଁ ଗୋଟିଏ ପୂରା ପରିବାର ଶେଷ ହୋଇଗଲା।
ଆଉ ମରିବା ପୂର୍ବରୁ ନେକ୍ଟୋନି ଗୋଟେ ଚିଠି ଛାଡ଼ି ଯାଇଥିଲେ, ଯେଉଁଥିରେ ଲେଖାଥିଲା, ମୋ ପରିବାରର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବଂଶ ନିଶ୍ଚୟ ଶେଷ ହେବ। ଏହି ଅଭିଶାପ ଏବେ ସତ ହେବାକୁ ଯାଉଛି ବୋଲି ଲାଗୁଥିଲା, ଆଉ ଏହା ହିଁ ପ୍ରତିଶୋଧର ଏକ ଶକ୍ତିଶାଳୀ କାରଣ ପାଲଟିଥିଲା।
କିନ୍ତୁ ଏ କାହାଣୀ କେବଳ ଗାଁର ପ୍ରତିଶୋଧର ନୁହେଁ। ଏବେ ଆମେ କାହାଣୀର ସବୁଠୁ ବ୍ୟକ୍ତିଗତ ସ୍ତରକୁ ଆସିବା, ଯାହା ଦର୍ଶାଉଛି ଯେ ଇନ୍ସପେକ୍ଟର ରୋଣାଙ୍କର ଏହି ଲଢ଼ାଇ କେବଳ ଚାକିରି ପାଇଁ ନଥିଲା, ଏହା ତାଙ୍କର ନିଜର ଥିଲା।
ପୁରା ତଦନ୍ତ ସମୟରେ ଆମେ ଦେଖିଛୁ ବିକ୍ରାନ୍ତଙ୍କ ସାଙ୍ଗରେ ତାଙ୍କ ଝିଅ ଗୁଡ୍ଡି ସବୁବେଳେ ଅଛି। କିନ୍ତୁ ସେମାନଙ୍କ କଥାବାର୍ତ୍ତା, ସେମାନଙ୍କ ସମ୍ପର୍କ, ସେଥିରେ କିଛି ଗୋଟେ ଅଜବ କଥା ଅଛି, ଯାହାକି ସହଜରେ ବୁଝାପଡ଼ୁନି।
ଏବେ ପ୍ରଶ୍ନ ଉଠୁଛି, ଜଣେ ବାପା ହୋଇ କେହି ନିଜର ଛୋଟ ଝିଅକୁ ଏତେ ଭୟଙ୍କର ଆଉ ବିପଦପୂର୍ଣ୍ଣ ଜାଗାକୁ କେମିତି ଆଣିପାରିବ? ଏହା କ'ଣ ସମ୍ଭବ?
କାରଣ ସତ କଥା ହେଉଛି, ସେ ସେଠାରେ ନାହିଁ। ଗୁଡ୍ଡି ପ୍ରକୃତରେ ସେଠି ନାହିଁ। ସେ କେବଳ ବିକ୍ରାନ୍ତଙ୍କ ମନର ଏକ କଳ୍ପନା, ତାଙ୍କ ଅସହ୍ୟ ଦୁଃଖର ଏକ ପ୍ରତିଛବି ମାତ୍ର।
ଏବେ ଯାଇ ପ୍ରକୃତ କଥା ସାମ୍ନାକୁ ଆସୁଛି। ବିକ୍ରାନ୍ତ ରୋଣାଙ୍କ ଅସଲ ମିଶନ କ'ଣ ଥିଲା? ଫିଲ୍ମର ଘଟଣା ଆରମ୍ଭ ହେବା ପୂର୍ବରୁ ହିଁ ତାଙ୍କ ଝିଅ ଗୁଡ୍ଡିର ହତ୍ୟା ଏହି କାମରୋଟୁ ଗାଁରେ ହୋଇସାରିଥିଲା। ଆଉ ତା ମୁହଁରେ ଠିକ୍ ସେହିପରି ରଙ୍ଗ ବୋଳାଯାଇଥିଲା, ଯେମିତି ନିକ୍ଟୋନିଙ୍କ ପୁଅ ମୁହଁରେ ବୋଳାଯାଇଥିଲା। ଏହି ଘଟଣାରେ ତାଙ୍କ ସ୍ତ୍ରୀ ରେଣୁ ମଧ୍ୟ କୋମାକୁ ଚାଲିଯାଇଛନ୍ତି। ତେଣୁ ସେ ଏଠାକୁ ଗାଁର ରହସ୍ୟ ସମାଧାନ କରିବାକୁ ଆସିଥିଲେନି, ବରଂ ନିଜ ଜୀବନର ସବୁଠୁ ବଡ଼ ରହସ୍ୟ, ନିଜ ଝିଅର ହତ୍ୟାକାରୀଙ୍କୁ ଖୋଜିବାକୁ ଆସିଥିଲେ।
ଆଉ ଏହି ବ୍ୟକ୍ତିଗତ ପ୍ରତିଶୋଧ ହିଁ ଆମକୁ କାହାଣୀର କେନ୍ଦ୍ରବିନ୍ଦୁକୁ ନେଇ ଆସିଛି, ଯେଉଁଠି ଅତୀତ ଆଉ ବର୍ତ୍ତମାନର ସବୁ ଖିଅ ଯୋଡ଼ି ହୋଇଯିବ ଆଉ ଅସଲ ସତ୍ୟ ସାମ୍ନାକୁ ଆସିବ।
ଆଉ ଏଇଠି ହେଉଛି ସବୁଠୁ ବଡ଼ ଖୁଲାସା। ହତ୍ୟାକାରୀମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ନିକ୍ ଟୋନିଙ୍କ ସେହି ଦୁଇ ପୁଅ ଯେଉଁମାନେ ବଞ୍ଚି ଯାଇଥିଲେ, ମାଧବ ଆଉ ରାଘବ। ମାଧବ, ଯିଏ ବର୍ତ୍ତମାନର ହେଡମାଷ୍ଟର ଲରେନ୍ସ ପିଣ୍ଟୋ, ସେ ହେଉଛି ଏ ସବୁର ମାଷ୍ଟର ମାଇଣ୍ଡ। ଆଉ ତା ସାନ ଭାଇ ରାଘବ, ଯିଏ ନକଲି ସଞ୍ଜୁ ହୋଇ ଆସିଥିଲା, ସେ ହିଁ ଏହି ହତ୍ୟାକାଣ୍ଡଗୁଡ଼ିକକୁ କାର୍ଯ୍ୟକାରୀ କରୁଥିଲା।
କିନ୍ତୁ ରାଘବ ନକଲି ସଞ୍ଜୁ ହେଲା କେମିତି? ଏହା ପଛରେ ବି ଗୋଟେ ଭୟଙ୍କର କାହାଣୀ ଅଛି। ନିଜ ସାନ ଭଉଣୀର ମୃତ୍ୟୁ ପରେ ପ୍ରତିଶୋଧରେ ଜଳୁଥିବା ରାଘବ ପ୍ରକୃତ ସଞ୍ଜୁକୁ ଖୋଜି ବାହାର କଲା ଆଉ ତାକୁ ମାରିଦେଲା। ତାପରେ ସେ ସଞ୍ଜୁର ମୁହଁକୁ ଏମିତି ନଷ୍ଟ କରିଦେଲା ଯେ ସମସ୍ତେ ଭାବିଲେ ଯେ ସେହି ମୃତଦେହ ରାଘବର। ଏହାପରେ ଦୁଇ ଭାଇ ଗାଁ ଛାଡ଼ି ପରିଲେ ଆଉ ସମସ୍ତେ ଭାବିଲେ ନିକ୍ଟୋନିଙ୍କ ପୂରା ପରିବାର ଶେଷ। ବର୍ଷ ବର୍ଷ ପରେ ରାଘବ ସେହି ଲୋକର ପରିଚୟ ନେଇ ଫେରିଲା, ଯାହାକୁ ସେ ନିଜେ ହତ୍ୟା କରିଥିଲା।
ଶେଷରେ ଦୁଇ ଭାଇଙ୍କୁ ସେମାନଙ୍କ କର୍ମର ଫଳ ମିଳିଲା, ହତ୍ୟାକାରୀମାନେ ପରାସ୍ତ ହେଲେ। କିନ୍ତୁ ବିକ୍ରାନ୍ତ ସଞ୍ଜୁର ମାଙ୍କୁ ପ୍ରକୃତ ସତ କହିଲେ ନାହିଁ। ସେ ତାଙ୍କୁ କେବଳ ଏତିକି କହିଲେ ଯେ ତାଙ୍କ ପୁଅ ଲଣ୍ଡନ ଫେରିଯାଇଛି। ଗୋଟେ ଭୟଙ୍କର ସତ୍ୟ ବଦଳରେ ସେ ସେଇ ମାଙ୍କୁ ଗୋଟେ ମିଛ ଆଶ୍ୱାସନା ଦେଇଗଲେ।
ଆଉ ଏ କାହାଣୀ ଶେଷରେ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଫିଲ୍ମଟି ହିଂସାର ଏକ ଅନ୍ତହୀନ ଚକ୍ରକୁ ଦେଖାଏ, ଯେଉଁଠି ଅତୀତର କ୍ଷତ ହିଁ ବର୍ତ୍ତମାନର ରାକ୍ଷସକୁ ଜନ୍ମ ଦିଏ। ତେବେ ପ୍ରଶ୍ନ ହେଉଛି, ନିଜ ଉପରେ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଉ ନେଉ ଜଣେ ପୀଡ଼ିତ କେଉଁ ମୁହୂର୍ତ୍ତରେ ନିଜେ ହିଁ ରାକ୍ଷସ ପାଲଟିଯାଏ?